ଆମ୍ ଆଦମୀ ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲାର ଆମ୍ ଆଦମୀ ପାର୍ଟି ପାଟଣା ନିର୍ବାଚନମଣ୍ଡଳୀ ସଭାପତି ଖଗେଶ୍ବର ମହାନ୍ତଙ୍କ ନେତୃତ୍ୱରେ ୬ ଦଫା ଦାବି ନେଇ ଯମୁନାପଶି ପଞ୍ଚାୟତ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଯମୁନାପଶି ପଞ୍ଚାୟତର ଯମୁନାପଶି, କୋଡ଼ଖମଣ, ଗୋଡ଼ିପୋଖରୀ, ବରୁଡିପଶି, ପଦ୍ମକେଶରପୁର, ପଦ୍ମପୁର ଆଦି ବିଭିନ୍ନ ଗ୍ରାମରୁ ଶତାଧିକ ଲୋକ ଉପସ୍ଥିତ ଥିଲେ। ଏଡିଇଓ ଦେବାଶିଷ ରାଉତଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ବିଗତ ସାଧାରଣ ନିର୍ବାଚନରେ ବିଜେପିର ରାଜ୍ୟ ସଭାପତି ନିର୍ବାଚନୀ ସଭାମାନଙ୍କରେ ସରକାର ହେବାର ୧୦୦ ଦିନ ମଧ୍ୟରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇପାରିଲା ନାହିଁ। ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ନିଜର ନିର୍ବାଚନୀ ସଭାରେ ୩୦୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଧାନସଭାରେ ଯେତେବେଳେ ପଚରାଗଲା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେମିତି କିଛି ପ୍ରତିଶ୍ରୁତି ଦିଆଯାଇନାହିଁ ବୋଲି କହିଥିଲେ। ତେଣୁ ପ୍ରକୃତରେ ଏ ଗୋଟିଏ ମିଛୁଆ ପାର୍ଟି, ଲୋକଙ୍କୁ ମିଛ କହି ଆଜି ସରକାରଙ୍କୁ ଆସିଥିବା ଜୋନ୍ ସଭାପତି ସନାତନ ନାଏକ କହିଥିଲେ। ସେହିପରି ୬୦ ବର୍ଷରୁ ଉର୍ଦ୍ଧ୍ବ ବୃଦ୍ଧବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ୩୦୦୦ ଟଙ୍କାର ଭତ୍ତା ଦେବେ କହି ପ୍ରତାରିତ କରିଛନ୍ତି। ସୁଭଦ୍ରା ଯୋଜନାରେ ୨ ବର୍ଷରେ ୨୧ ବର୍ଷରୁ ଉର୍ଦ୍ଧ୍ବ ମହିଳାମାନଙ୍କୁ ୫୦,୦୦୦ ଟଙ୍କା ଦେବେ କହି ଏବେ ୫ ବର୍ଷରେ ୫୦,୦୦୦ ଦେବେ କହୁଛନ୍ତି। ତେଣୁ ଏହି ବିଜେପି ସରକାରଙ୍କ ପ୍ରତିଶ୍ରୁତିର କୌଣସି ସତ୍ୟତା ନାହିଁ। ଏମାନେ ଯାହା କହନ୍ତି ତାହା କରନ୍ତି ନାହିଁ। ତେଣୁ ଆଗାମୀ ଦିନରେ ଏମାନଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ ଲୋକସଭା ସଭାପତି ଭବାନୀ ଶଙ୍କର ମହାନ୍ତ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ୧୮ ବର୍ଷରୁ ଉର୍ଦ୍ଧ୍ବ ମହିଳାମାନଙ୍କୁ ମାସିକ ୧୦୦୦ ଟଙ୍କା ଦେବା ନିମନ୍ତେ ଦାବି କରିଛନ୍ତି। ଜିଲ୍ଲାର ଖଣିଜ ଟଙ୍କାକୁ ମେଡିକାଲ କ୍ଷେତ୍ରରେ ବିନିଯୋଗ କରି ଉନ୍ନତ ସେବା ପ୍ରଦାନ ତଥା ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଖାଲିଥିବା ପଦବୀ ପୂରଣ ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବି ରଖାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କର୍ମୀ ଚିତ୍ତରଞ୍ଜନ ନାୟକ, ପଞ୍ଚାୟତ ସଭାପତି ବନବିହାରୀ ନାୟକ, ବାସନ୍ତୀ ନାୟକ, ବାସନ୍ତୀ ମହାନ୍ତ, କୈବଲ୍ୟ ନାୟକ, ଯମୁନା ନାୟକ, ତିଳୋତ୍ତମା ନାୟକ, ରୁକ ନାୟକ, ବୁଧବାରୀ ମୁଣ୍ଡା, ଆଦର ନାୟକ, ନିରୁପମା ନାୟକ, ଚମ୍ପାବତୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।